Good morning to all. ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 2 ବର୍ଷରେ ଛଅଟି ଇଣ୍ଟରନାଲ୍, ଦୁଇଟି ବାର୍ଷିକ ପରୀକ୍ଷା। ବାଜିଲା ସରକାରଙ୍କ ମୋହର। ଚଳିତ ବର୍ଷରୁ ଲାଗୁ ହେବ, ମାନେ ଏଇ ବର୍ଷରୁ ଲାଗୁ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏସ୍ସି ପରିଚାଳିତ ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। ବର୍ଷରେ 45 ମିନିଟରେ ଛଅଟି ଇଣ୍ଟରନାଲ୍ ପରୀକ୍ଷା ହେବ। ସେହିପରି ଦୁଇଟି ବାର୍ଷିକ ପରୀକ୍ଷା ବି ହେବ। ତେବେ କୌଣସି କାରଣବଶତଃ ବାର୍ଷିକ ପରୀକ୍ଷା ହୋଇ ନ ପାରିଲେ ଇଣ୍ଟରନାଲ୍ ପରୀକ୍ଷାର ମାର୍କକୁ ହିସାବକୁ ନିଆଯିବ ବୋଲି ପରିଷଦର ଅଧ୍ୟକ୍ଷ ଗଙ୍ଗାଧର ସାହୁ ସୂଚନା ଦେଇଛନ୍ତି। ତେବେ ଯୁକ୍ତ ଦୁଇର ଏହି ନୂଆ ପରୀକ୍ଷା ନୀତିରେ ବାଜିଛି ରାଜ୍ୟ ସରକାରଙ୍କର ମୋହର। ଯୁକ୍ତ ଦୁଇ ମହାବିଦ୍ୟାଳୟ ବା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ରେକର୍ଡ ସଂଗ୍ରହ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏହି ପରୀକ୍ଷା ସଂସ୍କାର ନୀତିରେ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି ବୋଲି ପରିଷଦ ପକ୍ଷରୁ ଅଧ୍ୟକ୍ଷ ଶ୍ରୀ ସାହୁ କହିଛନ୍ତି। 3 ମାସକୁ ଥରେ ଇଣ୍ଟରନାଲ୍ ପରୀକ୍ଷା ହେବ। 20 ମାର୍କର ପରୀକ୍ଷା। ଏହି ପରୀକ୍ଷାରେ କିପରି ପ୍ରଶ୍ନ ଆସିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଛଅଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଅତି ସଂକ୍ଷେପରେ ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଚାରିଟି ରହିବ, ଯେଉଁଥିରୁ ପରୀକ୍ଷାର୍ଥୀ ତିନିଟିର ଉତ୍ତର ଦେବେ। 4 ମାର୍କ ବିଶିଷ୍ଟ ତିନିଟି ପ୍ରଶ୍ନର ଦୁଇଟିର ଉତ୍ତର ରଖିବେ ପରୀକ୍ଷାର୍ଥୀ। ପ୍ରଶ୍ନ ପଢ଼ି ବୁଝିବା ଲାଗି ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ମାତ୍ର 45 ମିନିଟ୍ ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା କରାଇବାକୁ ମହାବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ପରିଷଦ। ଏହା ସହିତ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ କଲେଜ ସ୍ତରରେ ହେବ। ସିଏସ୍ସି କେବଳ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ପରିଚାଳନା କରିବ। ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା କଲେଜ ସ୍ତରରେ ହେବ, ସେଇଟା କଲେଜ ହିଁ ପରିଚାଳନା କରିବ, କିନ୍ତୁ ଦ୍ୱିତୀୟ ବର୍ଷର ପରୀକ୍ଷାକୁ ସିଏସ୍ସି ହିଁ ପରିଚାଳନା କରିବ। କଲେଜ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ ଅନଲାଇନ୍ ଜରିଆରେ ସିଏସ୍ସିକୁ ପଠାଇବେ, ଯାହାକୁ ରେକର୍ଡ ଭାବେ ରଖାଯିବ। ଭବିଷ୍ୟତରେ ମହାମାରୀ ଭଳି କୌଣସି ପରିସ୍ଥିତିରେ ପରୀକ୍ଷା ବାତିଲ ହେଲେ ଏସବୁ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏପରି ପରୀକ୍ଷା ସଂସ୍କାର ନୀତିକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ଅର୍ଥାତ୍ ଚଳିତ ବର୍ଷରୁ, ମାନେ ଏହି ବର୍ଷରୁ ଏହି ଢାଞ୍ଚାରେ ପରୀକ୍ଷା ହେବ। ପ୍ରଥମ ବର୍ଷର କୋର୍ସ ଦ୍ୱିତୀୟ ବର୍ଷରେ ଆସିବ ନାହିଁ। ସେହିପରି ଗତ ବର୍ଷ ଭଳି ଏ ବର୍ଷ 30% କମ୍ ସିଲାବସ୍ ଶିକ୍ଷାଦାନ ହେବ। ହେଲା, ପ୍ରଥମ ବର୍ଷର କୋର୍ସ ଦ୍ୱିତୀୟ ବର୍ଷରେ ଆସିବ ନାହିଁ ଏବଂ ଗତ ବର୍ଷ ଯେଉଁ ସିଲାବସ୍ ମାଧ୍ୟମରେ ଆମର ପାଠପଢ଼ା ହୋଇଥିଲା, ଏଇ ବର୍ଷ ମଧ୍ୟ ସେଇ ସିଲାବସ୍ରେ ହିଁ ପାଠପଢ଼ା ହେବ। ସେଇ 30% କମ୍ ସିଲାବସ୍ରେ ହିଁ ପାଠପଢ଼ା ହେବ।